ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଅପଡ଼େଟ୍ ଦେବି, ଯେଉଁ ଅପଡ଼େଟ୍ଟା ହେଉଛି ଆମର ହାଇସିକୁରିଟ ନମ୍ବର ପ୍ଲେଟ୍କୁ ନେଇକି। ହାଇସିକୁରିଟ ନମ୍ବର ପ୍ଲେଟ୍ ପାଇଁ ବର୍ତ୍ତମାନ ବହୁତ ଲୋକ ଚିନ୍ତାରେ ଅଛନ୍ତି, ଟେନସନ୍ରେ ଅଛନ୍ତି। ଚାଲନ୍ତୁ, ଯେଉଁ ହାଇସିକୁରିଟ ନମ୍ବରର ଯେଉଁ ଅପଡ଼େଟ୍ ଥିଲା, ଆଗରୁ ଯେଉଁ ସବୁ ଟାଇମ୍ ଲାଇନ୍ ଦିଆଯାଇଥିଲା, ଯେତିକି ଯେତିକି ଦିନ ବହୁତ ଜୋରସୋରରେ କାମ ଚାଲିଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁ ନୋଟିଫିକେସନ୍ରେ କି କିଛି କିଛି ଯେଉଁ ନମ୍ବର ପ୍ଲେଟ୍ର ଯାହା ଗାଇଡ଼ଲାଇନ୍ ଥିଲା, ସମୟ ସୀମା ଥିଲା, ସରକାରଙ୍କ ତରଫରୁ ତାକୁ କିଛି କିଛି ମାସେ ମାସେ ଧରି ଆଗକୁ ବଢ଼େଇ ଦିଆଯାଇଛି। ସବୁଠୁ ବେଶୀ ଖୁସିର ଖବର। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ଗାଡ଼ିର ନମ୍ବର କେମିତି କେମିତି କ'ଣ କେଉଁ କେଉଁ ମାସକୁ ବଢ଼ାଯାଇଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନୂଆ ଅପଡ଼େଟ୍ଟା ଜାଣିକିରି ଯାଆନ୍ତୁ, ଶିଖିକି ଯାଆନ୍ତୁ, ଶୁଣିକି ଯାଆନ୍ତୁ, ଆପଣଙ୍କର ସାଙ୍ଗସାଥି ନିୟର ଡିଅରମାନଙ୍କୁ କୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗାଡ଼ିର ଲାଷ୍ଟ ନମ୍ବର ହୋଇଥିବ 1 ଆଉ 2, ତାଙ୍କ ପାଇଁ ଟାଇମ୍ ଅଛି 31/12/2022। ଯେଉଁ ଗାଡ଼ିର ଲାଷ୍ଟ ନମ୍ବର ହେଉଛି 3 ଆଉ 4, ତାଙ୍କ ପାଇଁ ରଖାଯାଇଛି 31/12/2022। ଯେଉଁ ଗାଡ଼ିର ଲାଷ୍ଟ ନମ୍ବର 5 ଆଉ 6, ତାଙ୍କ ପାଇଁ ରଖାଯାଇଛି 31/12/2022। ଯେଉଁ ଗାଡ଼ିର ଲାଷ୍ଟ ନମ୍ବର ହେଉଛି 7 8, ସେମାନଙ୍କ ପାଇଁ ରଖାଯାଇଛି 31/1/2023, ଆକୁ ଏକ୍ସଟେନସନ୍ କରାଯାଇଛି। ଯେଉଁ ଗାଡ଼ିର ଲାଷ୍ଟ ନମ୍ବର ରହିଛି 9 ଆଉ 0, ଏଇ ଗାଡ଼ି ତାର ଟାଇମ୍ ଲାଇନ୍ ରହିଛି 28/2/2023, ମାନେ 2023 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଯାଇଛି। ସବୁଠୁ ବଡ଼ ଖୁସିର ଖବର, ମୋତେ ଯେମିତି ଅପଡ଼େଟ୍ଟା ମିଳିଲା ମୁଁ ଜାଣିଲି, ମୁଁ ଭାବିଲି ମୁଁ ଚ୍ୟାନେଲରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇଦେବି। ମୋର କାମ ଥିଲା, ଆପଣମାନଙ୍କୁ ଜଣେଇଦେଲି। ଏଇ ଅପଡ଼େଟ୍ଟି ଆପଣମାନେ ଶୁଣିକି ଆପଣମାନଙ୍କ ନିୟର ଡିଅର ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ କହିଦିଅନ୍ତୁ, ବ୍ୟସ୍ତ ହେବାର ନାହିଁ। ସରକାରଙ୍କ ତରଫରୁ ଆହୁରି କିଛି କିଛି ଦିନ ବଢ଼େଇ ଦିଆଯାଇଛି। ଆପଣମାନେ ଆରାମରେ ମୋବାଇଲରେ ବା ଆପଣଙ୍କ ପାଖ ସେବା କେନ୍ଦ୍ରରେ ଯାଇକି ଆପଣଙ୍କର ହାଇସିକୁରିଟ ନମ୍ବର ପ୍ଲେଟ୍କୁ ଆପ୍ଲାଏ କରିପାରିବେ। ଆଜି ପାଇଁ ଏଇ ଯେଉଁ ଅପଡ଼େଟ୍ଟି ମୁଁ ଦେଲି, ଆଜି ଯଦି ଏ ଅପଡ଼େଟ୍ଟି ମୋର ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରିବେ, କାହିଁକିନା ସମସ୍ତେ ଅପଡ଼େଟ୍ ବିଷୟରେ ନିହାତି ଜାଣିବା ଦରକାର। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।